ଏକ ପ୍ରେସମିଟ୍ କରୁଛୁ, ଯେଉଁ ପ୍ରେସମିଟ୍ରେ ବହୁ ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ବହୁତ ଏ ଏରିଆର ବିଜୁ ଜନତା ଦଳ ପରିବାରକୁ ଭଲ ପାଉଥିବା 4.5 କୋଟି ଓଡ଼ିଆର ମଉଡ଼ମଣି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଯେଉଁ ନିର୍ବାଚନ ଆସିଛି, ସେ ନିର୍ବାଚନରେ ଆମର ରଣାଙ୍ଗନକୁ ଆସିବା ପାଇଁ ସୁନନ୍ଦା ମ୍ୟାଡ଼ାମ ଯେଉଁ ପ୍ରେସମିଟ୍ କରି
ଆଜ୍ଞା ଦେଖନ୍ତୁ, ଯୋଜନା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରତ୍ୟେକ ଯୋଜନା। ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେବ ଯୋଜନା, ତାହା ତ ସିଏ ବିକଶିତ କରିଛନ୍ତି, ବିକଶିତ ଓଡ଼ିଶା ସିଏ ତିଆରି କରିଛନ୍ତି। ସିଏ ବି ମୋତେ ତିଆରି କରିଥିଲେ। ମୁଁ ଥିଲି ମହିଳା ରାଜ୍ୟ ମହିଳା କମିଶନର ସଦସ୍ୟ, ସିଏ ବି ମୋତେ ଦେଇଥିଲେ। କାହିଁ ଦେଇଥିଲେ? ମୋର କାର୍ଯ୍ୟଦକ୍ଷତା, ମୋର ଶୈଳୀ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କ୍ୟାମ୍ପେନିଂ କରେ। ମୁଁ ସାରା ଓଡ଼ିଶାର ଯାଇ କ୍ୟାମ୍ପେନିଂ କରେ, ପ୍ରତ୍ୟେକ ମୋର ପଞ୍ଚାୟତ ସ୍ତରରୁ ମୋର ରାଜ୍ୟ ସ୍ତର ପର୍ଯ୍ୟନ୍ତ। ମୋତେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଅବଜର୍ଭର ଦାୟିତ୍ୱ ଦେଇଛନ୍ତି। ରିସେଣ୍ଟଲି ପିପିଲିରେ ମୁଁ 2022ରେ ସମସ୍ତ ସଂଗଠନ ଦାୟିତ୍ୱ ନେଇଥିଲି, ଅବଜର୍ଭର ଦାୟିତ୍ୱ ନେଇଥିଲି। ମୁଁ ବିଏମ୍ସି ଦେଖନ୍ତୁ, ସିଏମ୍ସି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ନେଇଥାଏ ଏବଂ ଦଳ ଜିତେଇବାରେ ସାହାଯ୍ୟ କରିଥାଏ ଆଉ ଦୃଢ଼ ଭାବରେ। ତେଣୁ ମୋତେ କାହିଁ ନ ଚିହ୍ନିବେ? ମୋ ସମସ୍ତେ ଚିହ୍ନିଛନ୍ତି। ମୁଁ ଶିଶୁ ଅଧିକାର ଆୟୋଗର ମୁଁ ମଧ୍ୟ ସଦସ୍ୟ ଥିଲି, ରାଜ୍ୟ ମହିଳା କମିଶନ ଥିଲି, ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛି ବିଜୁ ମହିଳା ଜନତା ଦଳର। ତେଣୁ ମୋତେ ସମସ୍ତେ ଜାଣିଛନ୍ତି। ତାପରେ ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀର ମୁଁ ହେଉଛି ଝିଅ, ଏଇ ମାଟିର ମୁଁ, ମୋତେ ସମସ୍ତେ ଜାଣିଛନ୍ତି। ମୋତେ ଷ୍ଟୁଡେଣ୍ଟ କ୍ୟାରିୟର ଜାଣିଛନ୍ତି, ମୋର କଲେଜ କ୍ୟାରିୟର ପଲିଟିକ୍ସ ଆରମ୍ଭ। ତେଣୁ ମୋତେ ମୁଁ ସମସ୍ତ ଜଣାଶୁଣା, ଆପଣମାନେ ଭଲ ଜାଣିଛନ୍ତି।
ଆପଣ କଣ ପୁରା ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ବରୀର ପ୍ରତିନିଧିତ୍ୱ କରିବେ?
ନିଶ୍ଚିତ ମୁଁ ଆଶାବାଦୀ ରହିଛି। ମୁଁ ଏଥିପାଇଁ ଆଶାବାଦୀ ରହିଛି ଯେ ମୋର ନିକଟରେ ମୁଁ ଯାହା ଦଳିତ ଖଟିଖିଆ ମୂଲିଆ ଭାଇମାନଙ୍କର କାମ, କୃଷକ ଭାଇମାନଙ୍କର କାର୍ଯ୍ୟ ଦେଖିଛି, ମୁଁ ଅଙ୍ଗେ ନିଭେଇଛି। ମୋର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, କିଛି ନାହିଁ ଏଠି, ହାହାକାର ଅଞ୍ଚଳ। ସେ ଅଞ୍ଚଳଟାକୁ ମୁଁ ଟିକେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପାଇବି, ଆଉ ଟିକେ ତ୍ୱରାନ୍ୱିତ କରିବି କାର୍ଯ୍ୟଟା, ଆଉ ଟିକେ ଅଧିକ ବେଗରେ ମୁଁ ଟିକେ କାମଟାକୁ ସୁବିଧା ସୁଯୋଗ ଆଣି ପହଞ୍ଚେଇବି। ତାଙ୍କର ଯେଉଁ ବିକାଶୋନ୍ମୁଖୀ ଧାରା, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ଆଉ ଟିକେ ସହଜ ସରଳରେ ଆପଣମାନଙ୍କ ନିକଟରେ ପହଞ୍ଚାଇବି ବୋଲି ମୁଁ ଗୋଟେ ଆଶାବାଦୀ ରହିଛି ଆଜ୍ଞା।
ବରୀର କୋଉ ପ୍ରସଙ୍ଗ ଆପଣ ନିର୍ବାଚନ ସ୍ଥାନ ପାଇବ?
ନିଶ୍ଚିତ ମହିଳାମାନଙ୍କ ପାଇଁ ଏଇଟା ମୁଁ ଭାବୁଛି ଯେ ମହିଳା ହିସାବରେ 50% ରିଜର୍ଭେସନ୍ ଅନୁସାରେ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମୁଁ ଜାଣିଛି ମୋ ମୁଖ୍ୟମନ୍ତ୍ରୀ ସବୁଠାରୁ ଶ୍ରେଷ୍ଠ, ଓଡ଼ିଶାର ଏକ ନମ୍ବର। ପ୍ରତ୍ୟେକ ମହିଳା, ଯେଉଁ ମହିଳାମାନେ ଯେଉଁ ତାଙ୍କ ପାଖକୁ ଯାଇଛନ୍ତି, କାହାକୁ ସେ ନିରାଶ କରିନାହାନ୍ତି। ମୋତେ ବା କାହିଁ ନିରାଶ କରିବେ? ତେଣୁ ମୋର ମୁଖ୍ୟ ପ୍ରସଙ୍ଗ ଯେଉଁ ମହିଳାମାନଙ୍କୁ ଯେଉଁ ଆଦର୍ଶ ଗୋଟେ, ଆପଣ ଦେଖନ୍ତୁ, ଗୋଟେ ନୂତନ ଓଡ଼ିଶା, ଗୋଟେ ନୂତନ ରାଷ୍ଟ୍ର ଗଠନ କ୍ଷେତ୍ରରେ ଗୋଟେ ମହିଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ମହିଳାମାନଙ୍କୁ ଦେଲେ ଗୋଟେ ଡେଭଲପମେଣ୍ଟ ୱାର୍କ ଅଧିକରୁ ଅଧିକ ହେଇପାରିବ ଏବଂ ଯେଉଁ ମହିଳାଟାକୁ ଦେବେ, ସେ ଟିକେ ଜ୍ଞାନୀ ଗୁଣୀ, ଟିକେ କହିପାରୁଥିବା, ଗୋଟେ ବିଧାନସଭାରେ କାଉଣ୍ଟର କରିପାରୁଥିବା ମହିଳାଟେ ଦିଆଯାଉ। ଏମିତି ଆମେ ଯେ ଓଢ଼ଣା ତଳେ ରହିଯିବା, ଆମେ ଓଢ଼ଣା ପକେଇ ଘରେ କେବଳ ରୋଷେଇ କରିବା, ସେଇଟା ହେଇପାରିବନି। ଗୋଟେ ଏଜୁକେଟେଡ୍ ଲେଡି, ସେଥିପାଇଁ ମୁଁ ଆଶାବାଦୀ ଯେ ମୁଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିପାରୁଥିବି ବିରୋଧୀ ଦଳ ସହିତ।
ପୂର୍ବରୁ ମଧ୍ୟ ମହିଳା ଜଣେ ବିଧାୟିକା ଥିଲେ, ବର୍ତ୍ତମାନ ବି ଅଛନ୍ତି ମହିଳା ଜଣେ। ମହିଳା ଜଣେ କଣ ବରୀ ପାଇଁ ଫିଟ୍ ନୁହନ୍ତି କି, ଯୋଉଥିପାଇଁ କି ଆପଣ ଆଗକୁ
ଆଜ୍ଞା, ଠିକ କଥା କହିଲେ ଆପଣ, କିନ୍ତୁ ସେଇଟାକୁ ମୁଁ କହିପାରିବିନି। ନିଜସ୍ୱ ଶୈଳୀ ସମସ୍ତ, ସିଏ ତାଙ୍କ ଶୈଳୀରେ କାର୍ଯ୍ୟ ତାଙ୍କର କରିଛନ୍ତି ବି କରୁଛନ୍ତି, ମୁଁ ମୋ ଶୈଳୀରେ କାମ କରିବି। ମୁଁ କିନ୍ତୁ ଦେଖିଛି ଯେତିକି ଯେ ସାଟିସ୍ଫାକ୍ଟୋରି କାମ ହେଇନାହିଁ। ତେଣୁ ମୁଁ ଚାହୁଁଛି ଆଉ ଟିକେ ଅଧିକ, ଆଉ ଟିକେ ତ୍ୱରାନ୍ୱିତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାମ କରୁଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର। ତାଙ୍କ କାର୍ଯ୍ୟକୁ, ତାଙ୍କ ବିକାଶ ଧାରାକୁ କେମିତି ଆଣିକି ସହଜ ସୁବିଧା ଆଉ ଟିକେ ସୁଶାସନ ବ୍ୟବସ୍ଥାରେ ଆମେ ଟିକେ ପହଞ୍ଚେଇ ପାରିବା ଆମ ବରୀ ନିର୍ବାଚନ ମଣ୍ଡଳୀ ଭାଇମାନଙ୍କ ପାଇଁ।
ବିଜୁ ଜନତା ଦଳର 25 ବର୍ଷ।